ଯାଇକି ନାରାୟଣକୁ ଚିନ୍ତା କଲେ, ନାରାୟଣଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ ଏମିତି ଏମିତି ଅଭିଯୋଗ ଆସିଛି, ପାଞ୍ଚ ନରାଧମ ମନ୍ଦମତି କଂସାସୁର ତା ପାପଟା ଭାର ବଢିଗଲାଣି,
ଟିକେ ବାଇଟ୍ ନିଆ କରେଇଦେବା ନା।
ଆଜି ନାଇଁ, କାଲି
ଆଉ କେହି
ନା କେତେବେଳେ କରିବା?
ଆଜି
କରିପାରିବେ
ଆଜି କଲେ କାଲି ଛାଡ଼ିଛୁ ନା।
କାଲି। ନାଇଁ, ଆଜି ତ ଲାଇଭ୍ ଚାଲିଛି, ଆମର ଚ୍ୟାନେଲ୍ ଲାଇଭ୍ ଚାଲିଛି।
କୌଣକ ପୁଅ ଭାରି ଅତି
ଆମର
ଲାଇଭ୍ ତ
ହୋଇଯିବାରୁ ଆଉ ବାପା ଦେବତା ଦାନବ ମାନବ
ଫଟୋଟା ପେପର ପାଇଁ ଦେଇଦେବା। ଫଟୋ ନେଇଯିବ, ପେପର ପାଇଁ ଦେଇଦେବା। ନା ତାପରେ ଗୋଟେ
ତମାନେ ଯାଅ ଚିନ୍ତା କର।
ନା।
କିଏ କିଏ କମିଟିର ମେମ୍ବର,
ଯାହା ବିଚାର କରାଯାଉ। ମନ୍ଦମତି ପାଞ୍ଚ ନରାଧମ କଂସ ସମ୍ପର୍କର ଭଉଣୀ ଦେବକୀ,
ମେନ୍ ପାଞ୍ଚ ଜଣଙ୍କ ନାମ କୁହ।
ଏଇ
ଅନ୍ୟ
ଦେବକୀଙ୍କୁ ବିବାହ କରିବା ପାଇଁ ଏତେ ଉଚ୍ଚମନା ହେଇକି କହିଛି, ଆଜି ଭଉଣୀ ଭିଣେଇକି ମୁଁ ଯେତେବେଳେ ବିଦାୟ କରିବାକୁ ଯିବି,
ପ୍ରଶାନ୍ତ ମାଝୀ ହେଲା, ଅନୁଜ ମହାକୁଡ଼।
ଅନୁଜ ମହାକୁଡ଼।
ଭଉଣୀ ଭିଣେଇ ମୋର ହେବେ ରଥୀ ଆଉ ମୁଁ ହେବି ସାରଥୀ।
ହେଲା, ପ୍ରଶାନ୍ତ ମାଝୀ, ଅନୁଜ ମହାକୁଡ଼, ଆଲୋକ ମହାକୁଡ଼
ଏ ଦୁନିଆ ଜାଣିବ ମୋ ଭଉଣୀକୁ ମୋର ଭାଇ କେତେ ଭଲ ପାଉଛି।
ହେଲା।
ଆନନ୍ଦ ମନା ହୋଇ ସେଦିନ କଂସ ନିଜେ ସାରଥୀ ସାଜି
ତାପରେ ପତଲୁର ନାଁଟା କିସ? ଅନିକେତ ମାଝୀ।
ଯେତେବେଳେ ଭଉଣୀ ଭିଣେଇକି ନେଇଯାଉଛି, ଶୂନ୍ୟ ବାଣୀ ମନ୍ଦମତି ପାଞ୍ଚୁଳ ନରାଧମ, ଯୋଉ ଭଉଣୀ ଭିଣେଇକି ନେଇକି
ସେତିକି ଦେବା ନା?
ଇନ୍ଦ୍ରଜିତ ମହାକୁଡ଼,
ଯାଉଛୁ ତା ଅଷ୍ଟମ ଗର୍ଭର ସନ୍ତାନ
ଇନ୍ଦ୍ରଜିତ ଗୋଟେ ଲେଖିଦିଅ।
ସେତିକି ଦେବା।
ରଜତ ମହାକୁଡ଼,
ତୋର ମୃତ୍ୟୁର କାରଣ। ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି।
ରଜତ ମହାକୁଡ଼।
ତେଣୁ ତାକୁ କାରାଗାରରେ ବନ୍ଦୀ ରଖାଗଲା।
ଆଉ କିସ ଯତୀନ୍ଦ୍ର ନାଁଟା କିସ?
କେତେ କଣ ପଡ଼ିଲା ଦେଖ, କେତେ ବର୍ଷ ହେଲା ତମର?
ତେଣୁ ଛଅଟା ସନ୍ତାନକୁ ଗର୍ଭଶିଳାରେ କଚାଡ଼ି ପାଇଲା।
କେତେ ବର୍ଷ ହେଲା?
ସପ୍ତମ ସନ୍ତାନ କୁଆଡ଼େ ଗଲା ଜଣା ନାହିଁ।
ହେଇଯିବ। ଏଟା ତ ଜୟପ୍ରକାଶ।
ଦ୍ୱିତୀୟ ସନ୍ତାନ ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହୁଏ, ଶୁଣିବାକୁ ପାଇଲା ସନ୍ତାନକୁ ଦେଖିବାକୁ ତରତର ହେଇକି ଆସି ଦେଖେ, ଦେଖିଲା ବେଳକୁ ପୁଅ ନାହିଁ ଝିଅଟା।
ସେତିକି ଦେଇଦେ ନା, ସେତିକି ନା ଆଉ ପ୍ରଦୀପ ମହାକୁଡ଼ ଟିକେ ଦେବ।
ନାଇଁ,
ହଁ,
କାରଣ ନାଇଁ, ଲାଇଟରଟା ଗୋଟେ ଜିଜ୍ଞାସାର ଲାଇଟରଟା ମାଚିସ୍
ସେ କଂସ ଆସିକି ଦେଖିଲା ବେଳେ ବୁଝିଲ
ମାଚିସ୍ ଆଣିଛି କୋନାଟେ ମାଚିସଟା।
ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆଉ କହିଦେଲେ ବେଶୀ କଥା କହିକରି ବହୁମୂଲ୍ୟ ସମୟ, ଯୋଉଟା ଜାଣିଛନ୍ତି ସେ କଥା ମୁଁ କହିବି। ହଁ, ଝିଅଟା ଯେତେବେଳେ ଦେଖିଲେ ତାହେଲେ ବିଷ୍ଣୁ ମାୟା ଇଏର କାବ୍ୟ ରସକଲ୍ଲୋଳ, କବି ହଉଛନ୍ତି ବୀର କିଶୋର କବି।
ଯଶବନ୍ତ। ତ ଓଡ଼ିଆ ଟାଇପିଂ ବି ପୁରା ହେଇଗଲା।
କିଏ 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 ହରିହର ପାଣିଗ୍ରାହୀ।
କହିଲେ କଲା
ହେଁ, କି ନାମ ବେ? ନାଁଟା କିସ କିସ?
ଆଗ
ଠାକୁର। ଆଉ ଜଣେ କିଏ ଆଇବ? ହରିହର ପାଣିଗ୍ରାହୀ।
ଆମେ ସୋରୁମକୁ ଯିବା, ଯେତିକି ଦରକାର ଜିନିଷ ସେତିକି କିଣିବା।
କିଏ? ହରିହର ପାଣିଗ୍ରାହୀ।
ଆମେ ସୋରୁମଟା ସାରା ଜିନିଷ କିଣିପାରିବା ନା?
ଜଣେ ଇଏ, ଆଉ ଜଣେ କିଏ?
ଆମେ ରିଲାଏନ୍ସ ଫ୍ରେଶ ଗଲେ ଆମର
ମାଚିସଟା
ଆଉ ଜଣଙ୍କ ନାଁଟା କୁହ।
ଯାହା ନିଡ୍, ଆମ ଫ୍ୟାମିଲି ପାଇଁ ଯାହା ନିଡ୍, ଆମେ ସେତିକି ଜିନିଷ ଆଣିବା ନା।
ପଚାରିବା ନୂଆଟା ନା, ସେ ପୁରୁଣା
ପୁରୁଣା ନାଁଟା କେମିତି ଦେବୁ?
ଅଛି ତ ନାଁଟା।
ସେ ବଦନାମ ହରିହର ନାଁଟା ନାହିଁ।
ଯେତେବେଳେ ଜାଣିଲେ ଶୂନ୍ୟବାଣୀ ହେଲା, ଅଷ୍ଟମ ସନ୍ତାନଟା ଦେଖିଲା ଯେ
ଅଛି।
ପଚାରି ଧର ବଦନାମ।
ସନ୍ତାନ ନାହିଁ, ଏଇଟା ଝିଅଟା।
ପଚାର ତ।
ଆରେ ମୁଁ ଶୁଣିଥିଲି ଅଷ୍ଟମ ସନ୍ତାନ ହବ ମୋ ମୃତ୍ୟୁର କାରଣ, ଏଟା କଣ ଝିଅଟା? ବିଷ୍ଣୁ ମାୟା ଅଗୋଚର। ଯେ ସମୟ ଆସିଛି, ବିଷ୍ଣୁ ନାରୀ ରୂପରେ ବୈଲୋଚନକୁ ବଧ କରିଛନ୍ତି ସମୟ ଅନୁସାରେ। ତେଣୁ ଏ ଝିଅ ହଉ କି ପୁଅ ହଉ,
ଏ ଗାୟକଟାର ନାମ କିସ?
ନିହାତି କରିଦେଲି।
ଆଲୋକଟାଟା ଏଟା ହରିହର ପାଣିଗ୍ରାହୀ। ଆରଟା
ତାକୁ ଯେତେବେଳେ ଧରିଛି କରରେ, କରେ ଧରି
ହ୍ୟାଲୋ ହ୍ୟାଲୋ, ଚିତ୍ତରଞ୍ଜନ ଦାସ।
ଆକାଶ
ତାର ବାପାର ନାଁଟା ଗୋଟେ ଲେଖିକା ଖୋଜ ତ। ବାପାର ନାଁଟା ଲେଖିଦେଇଥା ତାଙ୍କର ଖବର କାଗଜରେ କରିଥିଲେ। ଏ ପୁରା ଷ୍ଟାର୍ଟିଂରୁ କରିଦେବୁ ନା।
ଆକାଶ ଖସିଗଲା,
10 ଲିଟର ଆଗରେ ଆଣ।
ଆସିଲା ତ।
ଝିଅଟା କହିଲା, ଖବରଦାର, ମୁଁ ସରଳ ସାବଲୀଳ ଅମାୟିକ ନିଷ୍ପାପ
ଏଇ ମଦନର ପୁଅକୁ କୁହ 10 ଲିଟର କ୍ଷୀର ଆଗରେ ଆଣିଛୁ, ତାଙ୍କର ଫ୍ରିଜରେ ଅଛି।
ଜୀବନ
ମୁଁ ଯିବି ନା ନାଇଁ ଆଉ?
ଶିଶୁ କନ୍ୟାଟିଏ,
ଆରେ ତାକୁ ନାଇଁ ନେଲେ କେମିତି ଆଣିବ ତମେ?
ଜୀବନ ରଖିଛେ।
ମୁଁ ତୋତେ ରଖିଛି
ଏଇଟାର
କାରଣ ନଥାଇ ମତେ କୋପ ତୁ ବହିବୁ।
ବିପରୀତ ବିନାଶ କାଳେ ବିପରୀତ, କାଳେ କାଳକୁ ଭେଟି। ତତେ ଯିଏ ମାରିବ ସେ ଅଲରେଡି ପୈଦା ହୋ ଗୟା ହେ। ସେ ଜନ୍ମ ହେଇସାରିଲାଣି। ଆଉ ସେ ଅଛି କଣ କୋଉଠି ଠିକଣା ବି କହିଦଉଛି। ସିଏ ଅଛି ଯୋଉଠି ଗୋପାଳ ସମ୍ପ୍ରଦାୟ ଅଛନ୍ତି, ଏଇ ଗୋପାଳ ସମ୍ପ୍ରଦାୟଙ୍କ ମେଳାରେ ଅଛି।
କେତେ ଲିଟର ଆଣିବ?
10 ଲିଟର ଆଜ୍ଞା।
ଏତିକି କହିଦେବି।
କେତେଟା ଅଛି ଦେଖିବ ନା?
ଚିନ୍ତାରେ ପଡିଲା, କହିଲା ସେଦିନ ଶୂନ୍ୟବାଣୀ ହେଇଥିଲା, ଆଜି ବି ଶୂନ୍ୟବାଣୀ ହେଲାଣି। ଚିନ୍ତା ବଢିଲା, କିଏ ଉଦ୍ଧାର କରିବ? ହେଲା ଜଣେ ଉଦ୍ଧାର କରିବ। ସମ୍ପର୍କରେ ସେ ଡାକିଲା ପୁତନା, ଆଲୋ ପୁତନା, ପୁତନା ଲୋ ପୁତନା, ମତେ ବିପଦ ପଡିଛି।
ସେଠି ଆଉ ଗୋଟେ ଲେଖିଦେବା, ଗ୍ରାମର ଅନ୍ୟାନ୍ୟ ଯୁବ ମିଲେ, ହେଲା କି?
ମତେ କିଏ ମାରିବ?
ଉପରଟା ଲେଖିଦେବା, ମାନେ ଗ୍ରାମର ଅନ୍ୟାନ୍ୟ।
ଗୋପ କଟକରେ ଗୋପାଳ ସମ୍ପ୍ରଦାୟରେ ଜନ୍ମ ହେଇଛି ଅଷ୍ଟମୀ ଇଏ ଖବର ସମ୍ରାଟଙ୍କୁ ଭଞ୍ଜ କରିବ।
ଲେଖିଦେବି ସେଟା ମୁଁ ସହଯୋଗ କରିଥିଲେ ବୋଲି, ସହଯୋଗ କରିଥିଲେ ବୋଲି ଲେଖିଦେବି। ଏଇଠି
ଥରେ ପୁତନା ରାଇ ଦେଲା ନିର୍ଦ୍ଦେଶ, ରାଇ କହିଲେ ରାଜା, କଂସ ରାଜା ସେଦିନ ପୁତନାକୁ ନିର୍ଦ୍ଦେଶ ଦେଲା।
5 ରାତି ପରେ ମଣିଦମ।
ଥରେ ପୁତନା ରାଇ ଦେଲା
ଲେଖିଦେବୁ ଏଇଟା ମାନପତ୍ରଟା ମିଳିଛି ଓଡ଼ିଶାର ଶ୍ରେଷ୍ଠ ମଞ୍ଚର
ବହୁତ ଦିନ ହେଲା ରକ୍ତ
ଲେଖିଦେବି।
ହେଲା, ଓଡ଼ିଶାର କ'ଣ ପେପର ଶ୍ରେଷ୍ଠ ମଞ୍ଚର
ଆଜି ଭାଇ କହିଲାଣି ମୁଁ ଯିବି। ଏ ଗୋପ କଟକରେ ଅଷ୍ଟମୀ ତିଥିରେ କିଏ ଜନ୍ମ ହେଇଛି ଗୋଟେ ପୁଅଟା, ସେଇଟା ବି ମେନସନ କରିଦବ।
ସାଜସଜ୍ଜା। ହଁ।
ହଁ,
ମାନପତ୍ରଟା ବି ଅଛି, ଫଟୋ ଉଠେଇଦବା ଯଦି ଦେଖ।
ନାଇଁ, ମାନପତ୍ର କରିଦେବା।
ହୁଁ।
ଆଉ କ୍ଷିତିରା
ପେଜ୍ ଫଟୋ ଦେବା, ଲେଖିଦେବା, ପେଜ୍ ଫଟୋ ଦେବା।
ମାନପତ୍ରଟା ବି
ଆନନ୍ଦ ହେଲା, କଲା ବହୁତ ଦିନ ହେଲା ରକ୍ତର ସ୍ୱାଦ ତ ଚାଖିନି, ଭାଇ ତ ଦେଲାଣି। ଆନନ୍ଦ ମନା ହେଇ ଭାଇକୁ ବିଦାୟ ନେଇ ପହଞ୍ଚିଲା ଗୋପ କଟକରେ। ଦେଖିଲା ଅଷ୍ଟମୀ ତିଥିରେ କିଏ ଜନ୍ମ ହେଇଛି। ଯୁଆଡେ ବୁଲିଲା ଦେଖିଲା, କହିଲା ଅଷ୍ଟମୀ ତିଥିରେ କିଏ ଜନ୍ମ ହେଲା ଖବର କାହିଁ ତ ମିଳୁନି। ଆରେ ଇଏ ଗୋପ କଟକରେ ସାମନ୍ତ ରାଜା ଅଛି ନନ୍ଦ, ଏ ନନ୍ଦ ଘରେ ଗୋଟେ ପୁଅ ଜନ୍ମ ହେଇଛି ଅଷ୍ଟମୀ ତିଥିରେ ବୋଲି ଖବର ପାଇଛି।
ଖାଲି କାଢି
ନିଜ ରୂପ ଆଉ ଯିଏ ରାକ୍ଷସ ରୂପରେ ଯଦି ଗାଁ ଭିତରେ ପ୍ରବେଶ କରିବ ତାକୁ ଲୋକ ପ୍ରବେଶ କରେଇଦେବେ? ହଁ, ଗରମ ହଉନାହିଁ? ରହ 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 ରହ। ଆରେ ମୋର ଝାଳ ବାହାରିଲାଣି, ଗରମ ହଉନାହିଁ ଯଦି କହୁଛନ୍ତି ଆଉ କଣ କରିବି? ହଉ ରହ, ହବ ହବ, ଧୀରେ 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 ଗରମ ହେଲେ ହବ କି? ଆଉ ଏକାଥରେ ଗରମ ହେଲେ ତ ଆଉ ଆପଣ ସାତ ଘାଟ ସବୁ ବସି। ରୁହନ୍ତୁ ରୁହନ୍ତୁ, ପୂଜା ଭାବୁକ ମଣ୍ଡଳୀ ବିଚାର କରାଯାଉ। ଯେତେବେଳେ ଛଦମ ବେଶରେ ସେଇ ବାଟ ଦେଇ ଯାଉଛି, ଗୋଟେ ବାହାନା କରିବାକୁ ପଡିବ ନା। ଜଣକ ଘରକୁ କେମିତି ଯେତେବେଳେ ଯାଇ ପହଞ୍ଚିଯାଏ, ଦେଖିକି ଅଗଣାରେ ଝୁଲଣା ଦୋଳିରେ ଖେଳୁଛନ୍ତି ନଟନାଗର କାଇଁଚ ଭଳିଆ। ଛଦ୍ମ ବେଶରେ ସେଦିନ ସେ ଯାଉଛନ୍ତି।